ଦେଖ ଦେଖ, ଏଇ
ରିଲିଫ ପ୍ରଦାନ। ଇଏ ଜଷ୍ଟ ମରୁଡ଼ି ସମୟ।
ଇଏ ହଉଛି ଆମର ପଚାର ମତେ।
ଇଏ କ'ଣ ପାଇଁ ଆଜି ଏମିତି ଅନ୍ନଛତ୍ର?
ଭାଇ, 100 ବର୍ଷ ପରେ ମରୁଡ଼ି ଅବସ୍ଥା ଥିଲା, ଆଜି ମିଳିଛି ଗଣ୍ଡେ ଖାଇବା ପାଇଁ, ଖାଉଛୁ।
ଗୁଲାବଜାମୁନ ଦଉନାହାନ୍ତି?
କିଏ?
ଇଏ ଗୁଲାବଜାମୁନ ମତେ ଦଉନାହାନ୍ତି।
ଦଉନାହାନ୍ତି? କଳି କର।
ଗୁଲାବଜାମୁନ ଦିଟା ଦିଅ।
ଲାଇଭ୍ କରୁନୁ ତ? ଇଏ ହଉଛି ଆମର ମାଛ ମୁଣ୍ଡ ଫ୍ରାଏ। ଭାଇ, ଆମ ଜାତିକା ଦେଇନଥିଲି ମୁଣ୍ଡ ଫାଳିକା।
ମୋ ଶ୍ୱଶୁର ଘର ଆଡ଼େ ଛାଡୁଛୁ, ମୋ ଶ୍ୱଶୁର ଘର ଆଡ଼େ ଛାଡୁଛୁ।
ତୋ ଶ୍ୱଶୁର ଘର।
ବିଗତ କେତେ ବର୍ଷ ହେଲା ଏଭଳିଆ ଖାନା ଖାଇନଥିଲେ?
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ।
ମରିବୁ ସେଦିନ ପୁରା।
ବିଗତ କେତେ ବର୍ଷ ହେଲା ଏଇଭଳିଆ ଖାନା ମିଳିନଥିଲେ?
ଘିଚି ନେବି ହେଠି, ଦେଖିବୁ କେମିତି ହବ ସିନ୍ଟା। କ'ଣ କହିଲେ?
ବିଗତ ଏଇ ଖାନା ଆପଣଙ୍କୁ କେତେ ବର୍ଷ ହେଲା ମିଳିନଥିଲା?
ମିନିମମ୍ 100, ମାନେ ଏମିତି କହିଲେ ତ 4-5 ବର୍ଷ ହେଲା ମିଳିନି ଏମିତି ଖାଇବା। ଠିଆ ହେଇକି ଖାଇବାଟା କେବେ ସୌଭାଗ୍ୟ ମିଳିନି ମୋତେ।
ଇଏ ହେଉଛନ୍ତି ଆମ ଡ୍ରାମା ବାଜ ରାଜେଶ, ଖାଉଛନ୍ତି ଯେମିତି କୁକୁର। ଇଏ ସବୁ ଭୋଜିରେ ଆଟେଣ୍ଡ, ମୋର ନେଇକି କିତିଆ ଯାକେ ସବୁ ଭୋଜିରେ ଆଟେଣ୍ଡ।
କିନ୍ତୁ ଦେଖନ୍ତୁ, ଗୋଟେ ଆପଣଙ୍କୁ ପ୍ରକ୍ରିୟା ଦେଖିବାକୁ ମିଳିବ। ଆପଣ ଦେଖିବେ, ସାଧାରଣତଃ ଭାତରେ ମଟନ୍ ଝୋଳ, 2 ପିସ୍ ମଟନ୍ ଦେଇକି ଖାଏ। ମୁଁ ଏଠାରେ ମଟନ୍ରେ ଭାତ ମିଶେଇଛି, ଭାତରେ ମଟନ୍ ମିଶା ହେଇନି, ମଟନ୍ରେ ଭାତ ମିଶେଇକି ଖାଉଛି। ଏଇଟା ଗୋଟେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟଜନକ ଲାଗିବ ଆଉ।
ଇଏ ହେଉଛନ୍ତି ଆମର ମୁଣ୍ଡି, ଖାଉଛନ୍ତି ଘୁଣ୍ଟି ଘୁଣ୍ଟି। ସୁବ୍ରତ, ଏଇଭଳିଆ ମଡ଼ କଷ୍ଟି କେତେ ବର୍ଷ ପରେ ପଡ଼ିଛି?
ମୁଁ କ୍ଷୀର ଭାତ ଖାଇଲି। କ୍ଷୀର ଭାତ କହିବି ନା।